ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ହିଁ ଭଲରେ ଆଣ୍ଡ ଖୁସିରେ ଅଛି। ତ ଆପଣଙ୍କ ଗୋଟେ ଆଜି ରେସିପି ବ୍ଲଗ୍ ମୁଁ ସେୟାର କରୁଛି। ତ ଆଶା ରଖୁଛି ବହୁତ ସାରା ମୋତେ ଭଲ ପାଇବା ଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏପଟେ ସାଇଡ଼୍ରେ ମୁଁ ପାଳଙ୍ଗ ଶାଗ ଆପଣମାନଙ୍କୁ ଦେଖେଇଦେଲି। ଏପଟେ ହେଲା ହରଡ଼ ଡାଲି। ହରଡ଼ ଡାଲିକୁ ମୁଁ ଫାଷ୍ଟ ଭିଜେଇ ନେଉଛି। ତ ଏଇ ଡାଲମାରେ ମୁଁ ଦେବି ଗୋଟେ କ୍ୟାପ୍ସିକମ୍, ଗୋଟେ ଆଳୁ, ବାସ୍ ଦୁଇଟା ଟମାଟୋ। ଏମିତି ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ ପନିପରିବା, ଯେମିତି ବିନ୍ସ ହଉ, ଗାଜର ଏମିତି ଆଡ଼୍ କରିପାରିବେ, ଫୁଲକୋବି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୋର ବେଶୀ କିଛି ପନିପରିବା ଏଥିରେ ଆଡ଼୍ କରିବାର ହିଁ ନଥିଲା, ତ ସେଥିପାଇଁ ମୁଁ ଆଡ଼୍ କରିନି। ତ ଗୋଟେ ବଡ଼ ଆଳୁ ମୁଁ ନେଇଛି, ତାକୁ ବହୁତ ଭଲ ଭାବରେ ଏବେ ଛଡ଼େଇ ନେଉଛି। ନେଇସାରିଲା ପରେ ଆଳୁ ଗୁଡ଼ାକୁ ନା ମୁଁ ସାଇଜ୍ ଟିକେ ବଡ଼ ବଡ଼ ପିସ୍ ରଖିବି। ମୋତେ ଡାଲମା ଟିକେ କଲେ ନା ଟିକେ ଆଳୁ ଟିକେ ବଡ଼ ବଡ଼ ପିସ୍ ରଖିଲେ ଟିକେ ଭଲ ଲାଗେ, ଲୁକ୍ଟା ଭଲ, ବହୁତ ଭଲ ଦେଖାଯାଏ ମଧ୍ୟ। ତ ତାପରେ ମୁଁ ଦୁଇଟା ଟମାଟୋ ନେଇଛି, ତାକୁ ଏମିତି ସବୁ କାଟି ନେଲି। ଆଉ କ୍ୟାପ୍ସିକମ୍କୁ ସେମିତି ବାସ୍ କାଟି ନେବି। ତ ବାସ୍ ଏଥିରେ ମୁଁ ସମସ୍ତଙ୍କୁ ତ ଜଣା କେମିତି ପାଳଙ୍ଗ ଶାଗରେ ଡାଲମା ତିଆରି କରନ୍ତି, କିନ୍ତୁ ମୁଁ ମୋ ୱେରେ ବନେଇଛି। ଆପଣଙ୍କୁ ଆଶା ରଖୁଛି ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଏମିତି ଥରେ କହିବେ, ଏମିତି ମୋ ପ୍ରଣାଳୀରେ ଏମିତି ଥରେ ତ ବନେଇବେ। ତ ଏପଟେ ଦେଖନ୍ତୁ, ଅଦା ଖଣ୍ଡେ ନେଇଛି, ତ ତାକୁ ଏମିତି ବାସ୍ ଟିକେ କଦୁକସ କରିଦେଉଛି, ଏମିତି କରିଦେଉଛି। ଆପଣ ଚାହିଁଲେ ମଧ୍ୟ ଛେଚିକି ମଧ୍ୟ ପକାଇ ପାରିବେ। ତ ଛେଚିକି ଅପେକ୍ଷା ମୁଁ ଏଇଥିରେ କଦୁକସ ଟିକେ କରିଦେଲେ ନା ବହୁତ ପୁରା ପ୍ଲେନ୍ ମଧ୍ୟ ହେଇଯାଇଥାଏ, ସେଥିପାଇଁ ମୁଁ ଟିକେ କଦୁକସ କରିନେଇଥିଲି। ତ ତାପରେ ପାଖରେ ମୁଁ ଅଛି ରସୁଣ। ରସୁଣ ମୁଁ 5-6 ପାଖୁଡ଼ା ନେବି। ତ ତାକୁ ମଝିରେ ଏମିତି ଛୋଟ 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 ପିସ୍ କରିକି ତାକୁ ମୁଁ ଡାଲମା ଭିତରେ ପକେଇବି। ଠିକ୍ ଅଛି, ଦେଖିପାରୁଛନ୍ତି ମୁଁ ପୁରା ପୁରା ଚୁନ ଚୁନ କରିକି ଏପଟେ ରସୁଣକୁ ପକେଇ ଦେଉଛି। ଆପଣ ଚାହିଁଲେ ଗୋଟେ କଟ୍ ମଧ୍ୟ କରିକି ବି ପକେଇ ପାରିବେ। ତ ବାସ୍ ସବୁ ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଡାଲମା ସିଟି ଲଗେଇବା, ମତଲବ ପ୍ରେସର କୁକର୍ ଦେଇଦେବା। ଛୋଟଟେ ଆଣିଥିଲି, ଭାବିଲି ଛୋଟ ହେବ କି ନାହିଁ, ଶାଗ ବି ଅଛି, ସେଥିପାଇଁ ପୁଣି ରଖିଦେଇକି ବଡ଼ ପ୍ରେସର କୁକର୍ଟା କାଢ଼ିଥିଲି। ତ ଏଥିରେ ମୁଁ ସବୁ ବସି ପନିପରିବା ପକେଇଦେଲି। ଡାଲି ଯେଉଁ ଧୁଆ ମାନେ ଧୋଇକି ରଖିଥିଲି ତାକୁ ବି ପକେଇଦେଲି, ଆଉ ସାଇଡ଼୍ରେ ଯେଉଁ ପାଳଙ୍ଗ ଶାଗ ରଖିଛି ତାକୁ ବି ପକେଇଦେବା। ତ ଏପଟେ ବାସ୍ ଅଦା ପଡ଼ିଗଲା, ରସୁଣ ବି ପଡ଼ିଗଲା, ସବୁ ଜିନିଷ ଏଥିରେ ମୁଁ ପକେଇ ଦେଇଛି। ତାପରେ ମୁଁ ଶାଗଟାକୁ ବି ଏତେ ପୁରା ଚୁନ ଚୁନ କରିନଥିଲି, ଅଳ୍ପ ଟିକେ ଟିକେ ବାସ୍ କାଟି ନେଇଥିଲି। କହିବାକୁ ଗଲେ ମୋତେ ଛୁରୀରେ ବି ବହୁତ ଭଲ ବି ମଧ୍ୟ ଆସେନି କାଟିବାକୁ। ମୋର ପନିକି ହେଉଛି ବେଷ୍ଟ। ପନିକିରେ ମୁଁ ବହୁତ ଭଲ ଭାବରେ କାଟିଲି, କିନ୍ତୁ ଛୁରୀରେ ମୋର ହୁଏ ନା। ତ ଯାହା ବି ହଉ, ଶାଗ ଗୁଡ଼ାକ ଛୁରୀ ସାହାଯ୍ୟରେ ଏମିତି ସବୁ କାଟି କରିନେଲି, କାଟିଦେଲି। କାଟି ସାରିଲା ପରେ ବାସ୍ ପାଣି ଦେଇଦେବା, ଲୁଣ ହଳଦୀ ପକେଇଦେବା। ତ ପକେଇ ସାରିଲା ପରେ ବାସ୍ ଆମେ ତାପରେ ସିଟି ଲଗେଇବା। ତ ସିଟି ଲଗେଇ ସାରିଲା ପରେ ଦେନ୍ ତାପରେ ମୁଁ କେମିତି ପ୍ରସ୍ତୁତ କରିବା, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବେ। ତ ବାସ୍ ଛୋଟ କହି ରଖିବି ମଝିରେ ଛୋଟ ଗୋଟେ ବ୍ଲଗ୍ଟେ। ଯଦି ମୋତେ ମୋ କଥାରେ କିଛି ଭୁଲ ଭାଲ ରହିଯାଉଥିବ, ଆଉ ଛୋଟ ଭଉଣୀ ବି ମୋତେ ଗୋଟେ କ୍ଷମା କରିଦେବେ। ତ କିଛି କମେଣ୍ଟସ୍ ଆସିଲେ କମେଣ୍ଟ ମଧ୍ୟ କରିପାରିବେ। ତ ବାସ୍ ଏପଟେ ମୁଁ ତିନୋଟି ସିଟି ଲଗେଇ ଦେଇଥିଲି। ତ ଦୁଇଟା ହାଇରେ ଲଗେଇଥିଲି ଆଉ ଗୋଟେ ଲୋରେ ଲଗେଇଥିଲି। ଠିକ୍ ଅଛି, ତ ବାସ୍ ଏମିତି ହିଁ। ତ ଦେଖନ୍ତୁ, ବହୁତ ଭଲ ଭାବରେ ମଧ୍ୟ ସିଝି ଯାଇଥିଲା। ଦେଖନ୍ତୁ, ବହୁତ ଭଲ ଭାବରେ ସିଝାଇଥିଲା। ତ ଏପଟେ ଚାଲନ୍ତୁ ତାର ପ୍ରସ୍ତୁତି ଏବେ ତିଆରି କରିବା। ତ ଏଇ ସମୟରେ ଫୌଜି ବାବୁ ଆସିକି ପହଞ୍ଚି ଯାଇଥିଲେ ଡ୍ୟୁଟିରୁ। ସେ କହିଲେ କି ମୁଁ ତିଆରି କରିବି। ତ ମୁଁ ବି କହିଥିଲି ଠିକ୍ ଅଛି, କାରଣ ସବୁବେଳେ ନା ଆମେ ନିଜେ ହିଁ ରୋଷେଇ କରି ଖାଉ, କିନ୍ତୁ କାହାର କେବେ କେବେ ରୋଷେଇ ଟିକେ କରିଦେଲେ, କାହା ହାତରୁ ଟିକେ ଖାଇଲେ ଟିକେ ନିଜକୁ ଭଲ ଲାଗେ। ଆଉ ସବୁବେଳେ ବି ମୁଁ ଚାହାନ୍ତି, ହଁ, କେହି ଟିକେ ରୋଷେଇ କରିକି ଦିଅନ୍ତୁ। ତ ଆମକୁ ସବୁବେଳେ ନିଜ ହାତରେ ଖାଇ ଖାଇକିନା ଗୋଟେ ବୋର୍ ଲାଗେ, ସେଥିପାଇଁ ସବୁବେଳେ ଗୋଟେ ଚାହାନ୍ତି ବି, ମନ ଭିତରେ ଥାଏ, ହଁ, କେହି କେହି କେବେ କେବେ ଆମ ପାଇଁ ଟିକେ ରୋଷେଇ କରିଦିଅନ୍ତୁ। ସେମିତି ଫୌଜି ବାବୁ ବହୁତ ସମୟରେ ରୋଷେଇ ଟିକେ ଟିକେ କରିଦିଅନ୍ତି। ତ ବାସ୍ ଏପଟେ କଥା କଥାରେ ନା ଦେଖନ୍ତୁ, ସୋରିଷ ତେଲ ନେଇଛନ୍ତି, ଜିରା ପକେଇଲେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତ ରସୁଣ ବି ପକେଇଛନ୍ତି, ପୁଣି 4-5ଟା ଏମିତି ପକେଇଛନ୍ତି। ଆପଣ ଚାହିଁଲେ ସ୍କିପ୍ ରଖିପାରିବେ, କିନ୍ତୁ ସେ କହିଥିଲେ ମୁଁ ଟିକେ ରସୁଣ ଟିକେ ଆଉ ଟିକେ ପକେଇବି, ଏମିତି ପକେଇଥିଲେ। ରସୁଣ ଟିକେ ଜଷ୍ଟ ହେଇସାରିଲା ପରେ ନା ପିଆଜ, ଯେଉଁ ଗୋଟେ ବଡ଼ ପିଆଜ କାଟିକି ରଖିଥିଲେ, ତାକୁ ବି ମଧ୍ୟ ଏମିତି ବାସ୍ ତାକୁ ପକେଇଦେଲେ। ତ ଏପଟେ ରୁଦ୍ର ଆସିକି ଏମିତି ବଦମାସ ତାର ସବୁବେଳେ କୁହେ, ମାମା ତମେ କ'ଣ କରୁଛ, ବାବା ତମେ କ'ଣ କରୁଛ, ସବୁ ଜିନିଷ ସେ ଦେଖିବ। ଦେଖିକି ଏମିତି ନା ମୁଁ ଯେତେବେଳେ ଖଡ଼ିକା ଟିକେ ଏମିତି ରଖିଥିବି, ରଖିକି ଅଲଗା ସାଇଡ଼୍ କାମ କରୁଥିବି, ସେ ଯାଇକି ଟିକେ ଡାଙ୍ଗେଇ ଦେଉଥିବ। ଏମିତି ହିଁ ତାର ସବୁବେଳେ ମଜା ଏମିତି ଚାଲେ। ତ ଦେଖନ୍ତୁ, ତ ପିଆଜ ହେବା ସମୟରେ ସେଥିରେ ଧନିଆ ପାଉଡ଼ର ପଡ଼ିଲା, କସ୍ତୁରୀ ମେଥି, ହଳଦୀ, ଲୁଣ, ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲ୍ଲି, ଏମିତି ସବୁ ଜିନିଷ ପଡ଼ିଗଲା। ଆଉ ଟିକେ ମନେ ନଥିଲା ତାଙ୍କର ଟିକେ ଖଡ଼ା ମସଲା ଟିକେ ପ୍ରଥମରୁ ପକେଇବା ପାଇଁ, ସେଥିପାଇଁ ଟିକେ ମଝିରେ ପକେଇ ଦେଇଥିଲି।
ଡାଲଚିନି ଖଣ୍ଡେ ଆଉ ଟିକେ ଗୁଜୁରାତି ଗୋଟେ ଛେଚିକି। ତ ବାସ୍ ଏମିତି ପକାଇ ସାରିଲା ପରେ ମସଲାଟା ବହୁତ ଭଲ ଭାବରେ ଟିକେ ଆମେ କଷି ନେବା। ତ କହିବାକୁ ଗଲେ ପ୍ରଥମତଃ ଆପଣମାନେ ଦେଖିଛନ୍ତି, ମୁଁ ଟମାଟୋକୁ ବି ଗ୍ରାଇଣ୍ଡ, ମତଲବ ସିଟି ଲଗେଇ ଦେଇଥିଲି। ଆଉ ତ ଏଥିରେ କିଛି ପଡ଼ିବାର ନାହିଁ, ବାସ୍ ଖାଲି ଡାଲିଟା ତଡ଼କା ମାରିବାର ଅଛି, ଖାଲି ଡାଲିଟା ଢାଳିବାର ଅଛି। ତ ମସଲାଟା ହେଇସାରିଲା ପରେ ଏବେ ଯେଉଁ ଆମ ଯେଉଁ ସିଝେଇକି ରଖିଥିବା ଯେଉଁ ଡାଲମାଟା ଏଥିରେ ଆମେ ପକାଇଦେଲେ, ବାସ୍ ରେଡ଼ି ହେଇଗଲା ଗୋଟେ ସୁନ୍ଦର ଡାଲମା, ହେଲ୍ଦି ଡାଲମା। ତ ବହୁତ ହିଁ ସିରିୟସଲି ବହୁତ ହିଁ ସୁନ୍ଦର ଲାଗୁଥିଲା, ବହୁତ ହିଁ ଭଲ ଲାଗୁଥିଲା। ଆପଣମାନେ ଚାହିଁଲେ ବି ମୁଁ କହିଛି ପନିପରିବା ଏଥିରେ ଆଡ଼୍ ମଧ୍ୟ କରିପାରିବେ। ଯେହେତୁ ଆମେ ଶାଗ ଟିକେ ଏଥିରେ ଆମେ ବେଶୀ ପକାଇଥିଲୁ। ଆଉ ଏଇଥିରେ ଗୋଟେ ଖାସ୍ ବାତ ହେଲା ଯେ ମୁଁ ଟିକେ ଅଦା ଛେଚିକି ପକାଇଥିଲି, ମଝିରେ ରସୁଣ ପକାଇଥିଲି। ଏଇଟା ହିଁ ଖାସ୍ ବାତ। ଆପଣ ଯେତେବେଳେ କରୁଛନ୍ତି ପାଳଙ୍ଗ ଡାଲମା ନା, ଏମିତି ହିଁ ଥରେ ମୋ ଇଏରେ ନିହାତି କରିବେ, ଦେଖିବେ ବହୁତ ମଜା ଆସିଯିବ। ତ ଲାଷ୍ଟରେ ଟିକେ ଗରମ ମସଲା ଟିକେ ପକାଇଲେ, ପକାଇକି ବାସ୍ ତାକୁ 5 ମିନିଟ୍ ପାଇଁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଆଉ ଲାଷ୍ଟରେ ଆମେ ଯେଉଁ ଧନିଆ ପତ୍ର କାଟିକି ରଖିଛନ୍ତି, ତ ତାକୁ ପକାଇବା। ବାସ୍ କହି ରଖିବି, ଏଇଟା ଆମର ଲଞ୍ଚରେ ହିଁ ଖାଇବା ଥିଲା। ତ ତା ସାଙ୍ଗକୁ ଗୋଟେ ବାଇଗଣ ଟମାଟର ପୋଡ଼ା ଆପଣମାନଙ୍କ ସହିତ ସେଟା ବି ମୁଁ ସେୟାର। ତ ଆମେ ବାଇଗଣ ଆଉ ଟମାଟୋକୁ ତାକୁ ଫ୍ରାଏ କରିକିନା, ତେଲରେ ଫ୍ରାଏ କରିକି ତାପରେ ଚକୁଟିଲେ ଯେତିକି ସ୍ୱାଦ ସେଥିରେ ନଥାଏ, ଆପଣ ଜାଣିଛନ୍ତି ପୋଡ଼ିକି ଖାଇଲେ ତାର ଦ୍ୱିଗୁଣା ସ୍ୱାଦ ଥାଏ, ନୁହଁ? ଆଉ ଖାସ କରି ଏଇ ବାଇଗଣ ଟମାଟୋ ଯଦି ଚୁଲିରେ ଟିକେ ପୋଡ଼ା ହେଇଥାନ୍ତା, ତାର ଆଉ ଦ୍ୱିଗୁଣା ସ୍ୱାଦ ଆସିଥାନ୍ତା, ନୁହଁ କି? ତ ବାସ୍ ଦେଖନ୍ତୁ, ବାଇଗଣ ଆଉ ଟମାଟୋକୁ ଯେତେବେଳେ ଆପଣ ବାଇଗଣ ବି ପୋଡ଼ୁଛନ୍ତି ନା, ଭଲ ଭାବରେ ଟିକେ ଚେକ୍ କରିନେବେ, ତା ଭିତରେ ଯେମିତି ପୋକ ଫୋକ ଯେମିତି ମାନେ ନଥାଉ। ଉପରେ ସିନା ଦେଖାଯାଉଥିବ କିଛି ନଥାଉ, ମାନେ କିଛି ବି ନଥିବ, କିନ୍ତୁ କେବେ କେବେ ନା ଭିତରେ ରହିଯାଏ। ସେଥିପାଇଁ ପୁରା ଫୌଜ ପୁରା ତନ୍ନ ତନ୍ନ କରିକି ବହୁତ ଭଲ ଭାବରେ ଦେଖୁଛନ୍ତି ଏମିତି କିଛି ଅଛି କି ନାହିଁ। ତ ତାପରେ ଏପଟେ କଞ୍ଚା ଲଙ୍କାକୁ ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ନେଇଛନ୍ତି। ରସୁଣକୁ ସେମିତି ଛଡ଼େଇକିନା ତାକୁ ଛୋଟ ଛୋଟ କଟ୍ ଏମିତି ବାସ୍ କରିନେଉଛନ୍ତି। ଆଉ ବଡ଼ ଗୋଟେ ପିଆଜ ରଖିଛନ୍ତି, ତାକୁ ବାସ୍ ଏମିତି ହିଁ ତିଆରି କରିଥିଲେ। ବହୁତ ଖାଇବାଟା ମଧ୍ୟ ବହୁତ ହିଁ ଭଲ ହେଇଥିଲା। ଆଜି ଖାଇବା ଫୌଜାବୁ ହିଁ ସବୁ କରିଥିଲେ, କାରଣ ମୁଁ ସବୁ ସାଇଡ଼୍ରେ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଇଥିଲି ଆଉ ସେ ଏମିତି ହିଁ ସବୁ ତିଆରି କରିନେଇଥିଲେ। ତ ବାସ୍ ସୋରିଷ ତେଲ ପଡ଼ିସାରିଲା ପରେ ଆଉ ଧନିଆ ପତ୍ର ପଡ଼ିସାରିଲା ପରେ ବାସ୍ ରେଡ଼ି ହେଇଗଲା ଗୋଟେ ବାଇଗଣ ଆଉ ଟମାଟର ଗୋଟେ ଭର୍ତ୍ତା। ତ ଖାସ କରି ଏଥିରେ ଗୋଟେ ନା ମୋ ଷ୍ଟାଇଲରେ ମୁଁ ପକାଏ, ଗୋଟେ ଛୋଟ ଆମ୍ବୁଲ ହିଁ ପକାଏ। ଯେହେତୁ ଆମ୍ବୁଲ ସରିଯାଇଥିଲା ପାଖରେ ଆଉ ସେଇଟା ପଡ଼ି ପାରିନଥିଲା, କିନ୍ତୁ ଆମ୍ବୁଲ ପକାଇଲେ ନା ମୋତେ କାହିଁକି କେଜାଣି ଟିକେ ଭଲ ଲାଗେ, ଆଉ ଟିକେ ଖଟା ଖଟା ଟିକେ ଲାଗେ ବେଶୀ, ଆଉ ମୋତେ ବହୁତ ହିଁ ଭଲ ଲାଗେ। ତ କେମିତି ଆପଣମାନଙ୍କୁ ଭଲ ମାନେ କେଉଁଟା ହିଁ ପସନ୍ଦ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଏମିତି ହିଁ ଗୋଟେ ଚକଟା ଥିଲା ଆଉ ବାସ୍ ନର୍ମାଲ ଗୋଟେ ଡାଲମା ହିଁ ଥିଲା ଆଜି ମତଲବ ଖାଇବା ଲଞ୍ଚରେ। ତ ଚାଲନ୍ତୁ, ଏ ଆଉ ଟିକେ ଆଉ ଗୋଟେ କାମ ଅଛି କି ଡାଲମାରେ ମୋର ମନେ ନଥିଲା ଗୁଆ ଘିଅ ଟିକେ ପକାଇବାକୁ। ଡାଲମାରେ ଯଦି ଗୁଆ ଘିଅ ଯଦି ଟିକେ ନ ପଡ଼େ, ତାହେଲେ ଡାଲମାଟା ଟିକେ ଅଧୁରା ଅଧୁରା ହେଇଯାଏ। ତ ମୁଁ ସେତେବେଳେ ଭାବୁଥିଲି କ'ଣ ଗୋଟେ କମି ଅଛି। ତ ତାପରେ ମନେ ପଡ଼ିଲା, ଆରେ ମୁଁ ଗୁଆ ଘିଅ ହିଁ ପକେଇନି। ତ ବାସ୍ ଘରେ ଦେଶୀ ଘିଅ ବାସ୍ ଗୋଟେ ଚାମଚ ମୁଁ ଏଥିରେ ଦେଇଥିଲି। ବାସ୍ ତାପରେ ରେଡ଼ି ହେଇଗଲା। ବାସ୍ ଏବେ ରୁଦ୍ର ପାଇଁ ମୁଁ ବାଢ଼ି ଦେବି, ତ ତାପରେ ଦେନ୍ ଆମେ ତାପରେ ଖାଇବୁ। ତ ରୁଦ୍ର ପାଇଁ ଆମର ଥାଳିଟା ବଢ଼ା ହେଇଗଲା। ବହୁତ ଜୋରସେ ବି ରୁଦ୍ରକୁ ଭୋକ ଲାଗିଥିଲା। ବାସ୍ ଛୋଟ କହିବି, ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କୁ ସେୟାର କରୁଛି। ଆଶା ରଖୁଛି ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ବହୁତ ହିଁ ଭଲ ଲାଗିବ। ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଜୟ ଜଗନ୍ନାଥ।